ଗଲା, ଚାଲ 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 ଚାଲ। ଆଇ ଆଇ ଆଇଲି ଆଇଲି ପାହାଡ଼ ଉପରକୁ। ଖାଇବ ପରା, ସେଠି ପତାକା ମାଇଲା ଯେ ଏକାଦମ ମରିଲା।
କ'ଣ କହିଲେ?
ଏ ଗୋଟେ ସାହେବ ଆସିଥିଲା ଯେ।
ହଁ।
ସେ ପତାକା ମାଇଲା ଯେ ଏକାଦମ ଗଲା।
ସମସ୍ତେ ଏଇ ସୋରିଷ ଧରିକି ଯିବା। ଏଇ ସୋରିଷଟା ମନ୍ତ୍ର ହେଇଛି ନାଇଁ?
ମୁଁ ମନ୍ତ୍ର କରୁଛି।
ମନ୍ତ୍ର କରିଛନ୍ତି।
ମୁଁ ଯୋଉଟା ଧରିବି ସେ ଫୁଲାକୁ ଦିଅ। ନା ନା, ସେଟା ମରିବ।
କହିଲେ?
ଦେବୀଟା ଖାଇବି ବୋଲି ଆସିବ।
ହଁ।
ସେଇଠି ଠିଆ କରେଇଦେବି, ମୋ ଭଳିଆ ଠିଆ ହବ।
ହଁ।
I, ତୁଇ ଦୁଇଟା ଧର।
ଧରିଛି, ଧରା ହେଇଛି ନା, ସମସ୍ତେ ଧରିଛି।
ଧରିକି ନବର କରୁଛୁ।
ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଏମିତି ଏକ ଅଲୌକିକ ଜାଗା ଯିବା, ଯେଉଁଟାକି ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି। ଆଉ ସେଇ ଜାଗାକୁ ପୁରା ଗୋଟେ କ'ଣ କଲେ ନିଆରା ଇତିହାସ ବି ଯୋଡ଼ି ହେଇଛି। ମଉସାଙ୍କ କଥାରୁ ଜଣାପଡ଼ୁଛି କି ଯେତେବେଳେ ଆମର ପ୍ରଭୁ ଶ୍ରୀରାମ ତାଙ୍କର ବନବାସ କରିଥିଲେ, ଏଇ ସେଇ ଜାଗାରେ ହିଁ ଯାଇକି ରହିଥିଲେ। ଆଉ ସେଟାକୁ ସୀତାମାତା ଯେଉଁ କ'ଣ କଲେ ଗାଧୋଇଲା ବେଳେ ଯେଉଁ କୁଣ୍ଡ ୟୁଜ୍ କରନ୍ତି, ସେଟା ବି ଆଜି ପର୍ଯ୍ୟନ୍ତ ଅଛି। ଆଉ ସେ ଜାଗାର ନାଁ ହେଲା ରାଣୀଖନ୍ଦା ବା ଦ୍ୱାରିକା ବି କହନ୍ତି ନାଇଁ? ଆଉ ସେଇ ଜାଗାକୁ ଆମେ ଯିବୁ। ତ ସେ ଜାଗାକୁ କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ଯିବା ପାଇଁ ସାହସ କରନ୍ତିନି।
ସାହସ ନାହିଁ।
ସେଠି କିନ୍ତୁ ପୁରା କ'ଣ ମିଳେ ଏଠି? ପୁଳା ପୁଳା ସୁନା ମିଳେ।
ସୁନା।
ହଁ, ସୁନା ବି ମିଳୁଛି। ଚାଲନ୍ତୁ, ଏଇଭଳି ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଥିବା ଐତିହାସିକ ଜାଗାକୁ ଏକ୍ସପ୍ଲୋର କରିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ଓ ଏଇ ଗାଁଟା ର ନାଁ କ'ଣ କହିଲେ? କୃଷ୍ଣପୁର। ବ୍ଲକଟା ହେଲା, ଜିଲ୍ଲା କେଉଁଝର। ସେଟା କେଉଁ ଜଙ୍ଗଲ ଭିତରେ ଅଛି? ମାନେ ସେ ଜଙ୍ଗଲ ନାଁ କ'ଣ? ଅଟେଇ ଜଙ୍ଗଲ ନା କ'ଣ କହୁଛନ୍ତି?
ନାଇଁ ଆଜ୍ଞା, ଖେଣ୍ଡରା।
ଓ, ଖେଣ୍ଡରା ଜଙ୍ଗଲ। କେତେଟା ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ?
ଗୋଟେ ଆଜ୍ଞା ଲାଗିଛି।
ପୁରା ଗୋଟେ ପାହାଡ଼?
ଗୋଟେ ପାହାଡ଼, ଏ ମୁଣ୍ଡ ସେ ମୁଣ୍ଡ ଲାଗିଛି।
କେତେ ସମୟ ଲାଗିଯିବ ପାହାଡ଼ ଚଢ଼ିବା ପାଇଁ?
ତଥାପି ଆମକୁ 2 ଘଣ୍ଟା 3 ଘଣ୍ଟା ଲାଗିବ।
ଓ, 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ତ ବର୍ତ୍ତମାନ ହେଇଛି ସମୟ ସକାଳ 7ଟା। ଆଉ 7ଟା ବେଳେ ଆମେ ମଉସା ଆଉ ଗାଁରୁ ବି ବାହାରିଛନ୍ତି ବୋଧେ 5-6 ଜଣ। ସମୁଦାୟ ଆମେ 8-9 ଜଣ ଯିବୁ। ଏଠି ଉଦୟ ବାବୁ ଅଛନ୍ତି। କାରଣ ଜାଗାଟା ପୁରା ଭୟାନକ ଅଛି। ଆଉ ଯେହେତୁ ସେଠି ଆଜି ପର୍ଯ୍ୟନ୍ତ କେହି ବି ସାହସ କରିପାରିନାହାନ୍ତି ଏକୁଟିଆ ଯିବା ପାଇଁ, ସେଥିପାଇଁ ଆମେ ପୁରା ଦଳବଦ୍ଧ ହେଇକି ଯିବୁ। ମାନେ ପାଖାପାଖି 7ରୁ 8 ଜଣ ଯିବୁ ଆଉ ସେ ଜାଗାକୁ ଦେଖିବୁ। ଦେଖିବା ଆଜି କ'ଣ ହେଉଛି। ମାଉସୀ, ଆପଣ ରାଣୀଖନ୍ଦା ଯେଉଁ କୁହାହେଉଛି, ଆମେ ଯେଉଁ ବାହାରିଛୁ, ଆପଣ ଯାଇଛନ୍ତି କେବେ ସେଠି?
ହଁ, ସେ କେତେ ଦୂରିଆ, ବହୁତ ଦୂରିଆ।
ବହୁତ ଦୂର। ମାନେ କ'ଣ ସେଠି କ'ଣ ଦେଖିବାକୁ ମିଳେ?
ପାହାଡ଼ଟା।
ପାହାଡ଼ରେ କ'ଣ ଦେଖିବାକୁ ମିଳୁଛି? ମାନେ ସେଠି ଗଲେ କ'ଣ ଦେଖିବେ ଆପଣ?
ସୁନା ରୂପା।
ଏ ସୁନା ଖେଣ୍ଡରା।
କ'ଣ କହିଲେ?
ଖେଣ୍ଡରା।
ଖେଣ୍ଡରା।
ରାଣୀଖନ୍ଦା ପାଇଁ ସୁନା ରୂପା।
ସୁନା ରୂପା ଦେଖିବାକୁ ମିଳିବ?
ସୁନା ରୂପା ବାହାରିବ ଯୋଉଠି, ସେଟା ଟଙ୍କିଆ ସବୁ ପୁରା ସୁନା ଠିକ
ତଳେ ନାହିଁ।
ତଳେ ନାହିଁ।
ଉଠି ପାରିବ।
ରାଣୀ ଯେତେବେଳେ
ଉଠି ପାରିନେ ହେଲା।
ଆସିଥିଲେ, ରହିଥିଲେ, ସେଟା ତାମାନେ ରାଣୀ ଗାଧା ବୋଲି କହନ୍ତି, ଦ୍ୱାରିକା ଭୁବନ କହୁଛନ୍ତି ସେଟା।
ହଁ।
ହଣ୍ଡା ଅଛି।
ଖଣ୍ଡା ଅଛି, ସବୁ ଅଛି, ହଣ୍ଡା ସବୁ ବସିଛି।
ଅଛି। ଆଉ ହଣ୍ଡା ବି ଅଛି, ଖଣ୍ଡା ବି ଅଛି।
ସବୁ ଅଛି।
ହଁ, ରୂପା ବି ଅଛି, ତମ୍ବା ବି ଅଛି।
ସୁନା ବି ଅଛି ସେଠି।
ସୁନା ବି ଅଛି। ଆପଣ ଯାଇଛନ୍ତି ତାହେଲେ ନାଇଁ?
ଏଠି ତ କେହି ପଶି ପାରି କି ନାହିଁ।
କ'ଣ କହିଲେ?
କେହି ପଶି ପାରି କି ନାହିଁ।
ଓ, କେହି ପଶି ପାରନ୍ତିନି।
ଆଞ୍ଜୁଳା କରିବ ହେଲେ ପାଣି ପିଇବ ନା ପିଇ ପାରିବ ନାହିଁ।
ମାନେ ପାଣି ପିଇବାନି, ବୁଝିପାରିଲେନି।
ଯୋଉ ପାଣି ଛିଡୁଛି, ସେଠି ଆଞ୍ଜୁଳା କରିବ ଏମିତି କରି।
ଆଜ୍ଞା। ଆଜ୍ଞା।
ଦୁଇଟା ଠୁଲା କରିବ, ଗୋଟେ ଠୁଲାରେ ଏଇଠି ଦବ।
ଆଜ୍ଞା।
ଆଉ ସେଇ ଠୁଲାରେ ପାଣି ପିଇବ।
ହଁ।
ଆଉ ସେଠି ଯଦି ଅଇଁଠା ଠୁଲା ବୁଡ଼େଇଲ, ସେ ପାଣି ଆଉ ଛିଡ଼ିବ ନାହିଁ। ହଁ।
ଉଦୟ ବାବୁ, ସେ ବାବୁ ଆସିବା କଥା କ'ଣ ହେଲା? ସେ କ'ଣ ପାଇଁ ଆସିଲେନି?
ସିଏ ଏବାର ଡରିଲା।
ଡରିଲା।
କ'ଣ ପାଇଁ?
ସେ କହିଲା କାଳେ ମରି ଯିବି ବୋଲି।
ହଁ।
ମରିଯିବି ବୋଲି ଯିବନା, ଆସିଲାନି।
ଓ, ସେ ଜାଗାକୁ ଗଲେ କଣ ମରିଯାଆନ୍ତି କି କିଏ?
ମରିବ ନାହିଁ, କାହାକୁ ମୁଁ ମରେଇକି ଦେବି ନାହିଁ ହେଲା। ଆଗେ ଦେହ କିଳି ହେବି, ତାପରେ ଯାଇକିରି ଯିଏ ଯେତେ ଜଣ ଯାଇଥିବା ଦେହ କିଳିବି, ତାପରେ ସେଠି ଯିବି।
ଆଚ୍ଛା, ଆମେ ଜଙ୍ଗଲ ତ ଯାଉଛନ୍ତି, ଏଇ ସୋରିଷ ପୁଣି କ'ଣ କରିବା? ଏ ସୋରିଷଟା କ'ଣ ହବ?
କିଳିବା ଦେହ।
ଆଜ୍ଞା।
ଦେହ କିଳିଲେ ଦେବତା ଖାଇପାରିବେ ନାହିଁ ଆମର।
ଓହୋ, ଏ ତେଣୁ ସେଇ ସୋରିଷ ଧରିକି ଯିବା, ନହେଲେ ଦେବତା ଖାଇଦେବେ ସୋରିଷ ନ ଧରିକି ଗଲେ।
ହଁ।
ମନ୍ତ୍ର ହେଲା ପରା।
ଓ, ମନ୍ତ୍ର ହେଲା, ସମସ୍ତେ ଗୋଟେ ଗୋଟେ ଧରିବା।
ବାସ।
ଓହୋ, ଠିକ୍ ଅଛି, ଆସନ୍ତୁ ତାହେଲେ।
ଫସାଣ ଗୋଟେ।
ଏଇ ଯୋଉ ମଉସା, କୋଉଠି ଆମେ ଯିବା କହିଲେ, କୋଉ ପାହାଡ଼କୁ ଯିବା?
ଯିବା ହେଇଠିକି ଗୋଟେ ରାସ୍ତା ଅଛି। ରାସ୍ତାଟା ଅଛି, ଯାଇକିରି ଗୋଠରେ ବାହାରିବା। ମଇଁଷି ବାନ୍ଧିଥିଲୁ ସେଠି ଆମେ। 5 ବର୍ଷ ମଇଁଷି ବାନ୍ଧିଥିଲୁ।
ଏଇ ପାହାଡ଼ର କୋଉ ପଟକୁ ଯିବା?
ଏମିତିକି ଯିବା, ଏମିତି କରେ କରେ ଯିବା। ତାମାନେ ମହା ଏମିତି ଗଲେ ତ ଉଠାଣି ପଡ଼ିବ ନା।
ସେଠି ସେ ଧଳା ପଥର ଦେଖାଯାଉଛି, ସେଠି ଯୋଉ ଖାଲ ଦେଖାଯାଉଛି ସେଠି।
ହଁ, ସେଠିକି ଯିବା ପଡ଼ିବ ନାଇଁ? ଧଳା ପଥର ଯୋଉଟା ଦେଖାଯାଉଛି।
ସେ ଧଳା ପଥର, ସେଠି ଖାଲ ଖାଲ ଦେଖାଯାଉନି?
ଆଜ୍ଞା।
ସେଇଠି।
ଦ୍ୱାରିକା ରାଣୀଖନ୍ଦା ଯିବା ପାଇଁ ଆମେ ପୁରା ତୟାର ବର୍ତ୍ତମାନ ନାଇଁ। ମଉସାଙ୍କ ହାତରେ ଟାଙ୍ଗିଆ, ଆଉ ବର୍ତ୍ତମାନ ଥଣ୍ଡା ପିଆରୁ ଆରମ୍ଭ କରିବା ଆମର ପାହାଡ଼ ଚଢ଼ା ନାଇଁ।
ଗିଲାସ ବଣ୍ଟା ହଉଛି।
ଆଉ ଇଏ ହେଉଛନ୍ତି ମୁଖ୍ୟ ଲୋକ ବୋଧେ, ଇଏ ହିଁ ଏକୁଟିଆ ଦେଖିଛନ୍ତି। ଆମେ ତାଙ୍କ, ଆପଣ ବି ମଉସା ଦେଖିଛନ୍ତି?
ସବୁ।
ଆପଣଙ୍କ ନାଁ କ'ଣ ମୁଁ କହିଲେ ମଉସା କ'ଣ?
ହେ, କହିଲି ପରା।
ନୀଳମଣି।
ମୁଁ ବନ୍ଧୁକଟା ଧରିକି ଯାଇଥିଲେ ହେଇଠି ତ।
ଶିକାର କରିଥାନ୍ତା।
ହଁ।
ହଁ, ବନ୍ଧୁକ ନାଇଁ।
ଆଉ ଆମେ ସବୁ ବାଲା ତୁରା ହେଲା।
ମାରିଦେ।
ଆମେ ସବୁ ଚାଲିଲୁ, ଚାଲନ୍ତୁ ଚାଲନ୍ତୁ। ମୋତେ ମିଶିକି ସମୁଦାୟ 8 ଜଣ ଆମେ ଯାଉଛୁ। ଆଉ ଯେହେତୁ ଘଞ୍ଚ ଜଙ୍ଗଲ ଅଛି ଆଉ ସେଠି ବିପଦ ବି ଅଛି, ସେଥିପାଇଁ 8 ଜଣ ନଗଲେ ଆପଣ ଫେରି ପାରିବେନି ସେଠି, ନାଇଁ କି? ତେଣୁ ଟିକେ ଏକାଠି। ଆପଣ କେତେ ଥର ଯାଇଛନ୍ତି ସେଠି?
ମୁଁ ସେଠି ସବୁବେଳେ
ଯାଆନ୍ତି?
ସବୁବେଳେ ପାଣି। ଏଟା ପୁରା ମହଲ ଏରିଆଟା।
ଆମେ ବର୍ତ୍ତମାନ କୋଉଠି ଯିବା, ରାଣୀ ଗୁମ୍ଫା ନା ଦ୍ୱାରିକା? ରାଣୀଖନ୍ଦା ଯିବା। ରାଣୀଖନ୍ଦାରୁ ଦ୍ୱାରିକା ଯିବା। ଆଜ୍ଞା। ନାଇଁ, କୋଉ ପଟେ ଆପଣ ବାଟ ପାଉଛନ୍ତି ତ ଠିକ୍ ସେ?
ଏଟା
ତ ଏଇଟା କି ଗଛଟା କହିଲେ? ଏଇଟା କି ଗଛଟା? ହଁ, ରହଣି ଗଛଟା।
ହଉ ଚାଲ, ଆମେ ବାଟେ ଯାଉଛୁ।
ଯେଉଁ ମଉସାମାନେ ଆମକୁ ବି ଗାଇଡ଼ କରୁଛନ୍ତି, ସେମାନେ ନିଜେ ଆକ୍ଚୁଆଲି ବି କନଫ୍ୟୁଜ୍ ହେଉଛନ୍ତି, ଯେହେତୁ ଏଇଟା ପୁରା ଘଞ୍ଚ ଜଙ୍ଗଲ ଅଛି, ତ ସେମାନେ ନିଜକୁ ନିଜେ ବି କନଫ୍ୟୁଜ୍ ହେଉଛନ୍ତି କେଉଁ ପଟେ ଆକ୍ଚୁଆଲି ବାଟ। ସେମାନଙ୍କ ଭିତରେ ତାଙ୍କ ଭିତରେ ମତାନ୍ତର ବି ହେଉଛି କି ଏପଟେ ଯିବା, ଏପଟେ ନାହିଁ। ତ ଆମେ ଆକ୍ଚୁଆଲି ପୁରା କନଫ୍ୟୁଜ୍। ସେମାନେ ଯେହେତୁ କନଫ୍ୟୁଜ୍ ଅଛି, ଆମେ ଖାଲି ତାଙ୍କ ପଛେ ପଛେ ଯାଉଛୁ। ଦେଖିବା କ'ଣ ହେଉଛି ଆଗକୁ। ଉଦୟ ବାବୁ, ଆପଣ କେବେ ଯାଇଛନ୍ତି ଆଗରୁ? କେବେ ଆସିଛନ୍ତି ଏଠି?
ଆଉ ଯାଇନି ଆଗକୁ।
ଆଗକୁ ଯାଇ କ'ଣ ପାଇଁ ଗଲେନି?
ଆମେ ଦେଖିନଥିଲୁ ତ, ସିଙ୍ଗଲ ଆସିଥିଲୁ।
ହଁ।
ଗାଡ଼ିରେ କେହି ନଥିଲେ।
ଭାଇ, ଆପଣ ଆଗରୁ କେବେ ଯାଇଥିଲେ?
ଥରେ ତ ଖାଲି ଓଭରଅଲ୍ ଯାଇଥିଲୁ, କୌଣସି ଗାଡ଼ି ଫାଡ଼ି ନେଇନଥିଲୁ।
ହଁ।
ଆଜି ତ ପୁରା ଏକ୍ସାଇଟମେଣ୍ଟ ଅଛୁ ଦେଖିବା ପାଇଁ କେମିତି ସେ ଜାଗା, ଯେହେତୁ ଆମ ଗାଁରେ ଅଛି।
ହଁ। ହଁ ଆଜ୍ଞା, ଆପଣଙ୍କ ପାଖ ଜଙ୍ଗଲ ଅଛି, ପାଖାପାଖି ଅବଶ୍ୟ 4-5 କିଲୋମିଟର ଦୂର ଅଛି ନାଇଁ?
ଆଜ୍ଞା।
ନା କେତେ କିଲୋମିଟର କେହି ମାପି ନାହାନ୍ତି, ଆଜି ଗଲା ପରେ ଯାଇକି ଜଣା ପଡ଼ିବ।
ପାଦ ଚଲା ରାସ୍ତା ସେମିତି ବି ଗୋଟେ ସବୁ ଟେମ୍ପୋରାରୀ ରାସ୍ତା।
ବର୍ଷା ଋତୁରେ ଅଲଗା ରାସ୍ତା, ଖରା ଋତୁରେ ଅଲଗା ରାସ୍ତା, ସେଇ ଟାଇପ୍ର ହିଁ ଅଛି ଆଉ।
ହଁ। ଆଉ ଦୁଇ ଜଣ ମଉସା କୁଆଡ଼େ ଗଲେ? ହଁ ସାର୍, ଅଲଗା ରାସ୍ତାରେ ଗଲେ ନା କ'ଣ? ପାଖାପାଖି 2 କିଲୋମିଟର ଚାଲି ସାରିଲାଣି। ଆହୁରି କେତେ ବାଟ ଚାଲିବାକୁ ପଡ଼ିବ ସେଟା ତ ଜଣା ନାହିଁ, ଦେଖାଯାଉ। କି ଗଛଟା କହିଲେ?
ଏଇଟା ହେଉଛି ସୁନାରୀ ଗଛ।
ଆଉ ସୁନାରୀ ଗଛଟା ସୁନା ଭଳି ଦେଖାଯାଉଛି ଆଉ।
ସୁନାରୀ ଗଛ, ସୁନା ଆଉ ମାନେ କଲେଇ ମାନଙ୍କୁ ଯୋଉ ବାହାରନ୍ତି ଯେତେବେଳେ, ସେ ପାଣି ପକେଇଦେଲେ କଲେଇ ଅଟୋମେଟିକ୍ ବାହାରିଯିବ ପାଣି।
ଆଜ୍ଞା। ହଁ, ଓ ଏଇ ପାଣିଟା ଦେଖାଦେଲେ ନାଇଁ?
ପାଣି ପାଖରେ କଲେଇ ତ ନରମ ହେଇଯିବ ଭିତରେ।
ହଁ।
ସେ ମାରିଦେଇ ପଳେଇଲା, ବହୁତ କଲେଇ ବାହାରିବ ହେଲା। ସୁନାରୀ ପାଣି। ବହୁତ ପୁରାଣ ଚାର ଗଛ ଅଛି।
ଆମେ ବର୍ତ୍ତମାନ କୋଉଠିକି ଯାଉଛନ୍ତି? ମାନେ ପ୍ରଥମେ କୋଉଠିକି ଯିବା, ରାଣୀଖନ୍ଦା ନା ଦ୍ୱାରିକା?
ଆଉ ଦ୍ୱାରିକା ଆସିଲେ।
ହଁ, ଏଇଟା ଦ୍ୱାରିକା।
ହଁ, ଏଇ ପରା ପହଞ୍ଚିଲେ।
ହଁ, ଦ୍ୱାରିକା ଆଉ ଟିକେ ବାଟ ଅଛି।
ରାଣୀଖନ୍ଦା ଉପରକୁ ଯିବା ବାପା।
ହଁ।
ହଉ, ଉପରକୁ ଉଠି ପାରିବ ନା ନାହିଁ କୁହ? କିନ୍ତୁ ମୁଁ ଧୀରେ ଧୀରେ ଉଠିଯିବି। ଆଉ ନହେଲେ ମୋ ପୁଅ ଅଛନ୍ତି, ନେବେ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ହଁ, ଆପଣ ଆପଣଙ୍କ ସୁଚିନ୍ତିତ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଦୃଷ୍ଟି।
ଆଜ୍ଞା, କ'ଣ ହେଲା?
ଏ ପିଲାମାନେ କହୁଛନ୍ତି।
ହଁ।
ଏ ମଝିରେ ଯୋଉ ଖାଲ ଦୃଷ୍ଟି, ସେଇଟା ନେଇକି ଚାଲ।
ହଁ, ସେଇଠି ଅନେଇକି ଚାଲିଛୁ ନାଇଁ? ସେଠି ଯାଇ।
ଏଟା ରମେଇ।
ହଁ, ଏଇଟା ହେଉଛି ରମେଇ।
ହଁ।
ହଁ, ଝିଙ୍କି ଚତୁରୀ, ଝିଙ୍କି ଚତୁରୀ, ଝିଙ୍କି ଚତୁରୀ। ଏଇଟା ରାସ୍ତା ଭଳିଆ ଲାଗୁଛି ଏଇଟା।
ତ ସବୁ।
ଏଇଟା ଏଇପଟଟା ଦେଖ। ଏଇଟା ରାସ୍ତା।
କୋଉଟା?
ଏଠିର ଜଙ୍ଗଲ ପରିବେଶ ଆଉ ଯେଉଁ ଚଢ଼େଇମାନଙ୍କର ଆଉ ବିଭିନ୍ନ ଜୀବଜନ୍ତୁମାନଙ୍କର କିଛି ବି ସାଉଣ୍ଡ ମନରେ ପୁରା ଉତ୍କଣ୍ଠା ଭରୁଛି ଆଉ ମନରେ ବି ଭୟ ସଞ୍ଚାର କରୁଛି। କିନ୍ତୁ ରାଣୀଖନ୍ଦା ଦେଖିବା ଚକରରେ ଏମିତି କିଛି ରିସ୍କ ନେବାକୁ ପଡ଼ୁଛି। କ'ଣ କହିଲେ? ଏଇ ଦୁଇଟା ଗାତ କ'ଣ କହିଲେ? ପାଣି ବାହାରେ।
ଆଉ ଏଇଟା ଗୋଟେ, ଏଇଟା।
ହଁ, ସେଠି ଗୋଟେ ଆଉ ଏଠି ଗୋଟେ।
ମକା ପୋଡ଼ା ଏଇଟା।
ନାକ ଏଇଥିରେ ସାର୍, ନାକ, ଏଇଟା ହେଲା ପାଟି।
ଆଜ୍ଞା।
ମକା ପୋଡ଼ା ଏଇଟା।
ହଁ, ମକା ପୋଡ଼ା, ମକା ପୋଡ଼ା ଚତୁରୀ।
ମକା ପୋଡ଼ା ଚତୁରୀ ଆଜ୍ଞା।
ଏଟା ଗଉଡ଼ମାନେ ଯେତେବେଳେ ଆସନ୍ତି, ଏଠି ମଇଁଷି ଚରିବେ ଚାରିଆଡ଼େ, ମକା ପୋଡ଼ିବେ, ଏଠି ଖାଇବେ, ଶୋଇବେ।
ଏଇଠୁ ପାଣି ବାହାରେ?
ପାଣି ବାହାରେ ଯୋଉ ତା ନୀଳଟା ଦେଖୁଛ ନା, ତା ପାଣିଟା କେମିତି ବାହାରିକି ବହୁଛି ଯେ।
ସେଟା ତ ପାଣି।
ଏଇଟା ନାକ, ଏଇଟା ନାକ, ଏଇଟା ହେଲା ପାଟି।
ସେଟା ତ ବନ୍ଦଟା।
କ'ଣ କହିଲେ? କୋଉଟା ଦ୍ୱାରିକା? ହଁ, ସେଠି ଦ୍ୱାରିକା।
ସେଥିରେ ପାଣି ବହୁତ ଅଛି। ସେଠି ପାଣି ମରେ ନାହିଁ ନା? ଆଉ ପାଣି ମରେ ନାହିଁ, ଜିଅନ୍ତା ପାଣି।
ହୁଁ।
ବଢ଼ିଆ ଭୂଇଁ, ଏ ପଥର।
ଓ, ଏଇଟା ଲାଞ୍ଜଟା। ଏଇଠି ପାଣି କେବେ ଶୁଖିବନି।
ବାରହା ମାନେ ସବୁ ଗାତ କରୁଛନ୍ତି ନାଇଁ କି?
ସେଟା ତ ଆଜି ପଡ଼ିଥିଲା।
ହାତୀ ହଟା ଉଠ।
ଗୋଟେ ଅଛି ନା? ଏଇ ବାଟି ଯିବା ନା ସେ ଆରଟା ଦେଖେଇବା, ଆର ନାଳଟା।
କ'ଣ କହିଲେ?
ଶିକାର କରିବା ପାଇଁ। ଏଠି ପାଣି ପିଇବା ଯେତେବେଳେ ଆସିବେ, ଏଠି ବନ୍ଧୁକ
ହଁ।
ଏଗୁଡ଼ା ସବୁ ଖେଳିବେ, ପାଣି ଖାଇକିରି ଆସିବେ।
ଏଇଠି ଖେଳିଲା ବେଳକୁ ବନ୍ଧୁକ ମାରିକି ଇଏ କରନ୍ତି।
ଓହୋ, ଏଇଠି ଏଇ ଉପରେ ବସିବେ।
ଶିକାର କରନ୍ତି ଏଠି।
ହଁ।
ଦେଖି ଚରି ବଂଶ ଥିବ, ଆଉ ସବୁ ପଳେଇବ ନା କି? ଚରି ବଂଶ ଥିବ। ତାର ତ ଦୋକାନ ନାଇଁ।
ଜଙ୍ଗଲରେ ପାଖାପାଖି 3-4 କିଲୋମିଟର ଚାଲି ସାରିଲୁଣି ଆଉ ସମସ୍ତେ ପୁରା ଟାୟାର୍ଡ଼ ଅଛନ୍ତି, ମାନେ କାହାରି ମୁହଁରେ ଆଉ କିଛି କଥା ବାହାରୁନି। କ'ଣ କହିଲେ ମଉସା?
ଚାଲି ଚାଲି ମନ ମାନୁଛି।
ସମସ୍ତେ ଟାୟାର୍ଡ଼ ଅଛନ୍ତି। ଆଉ ଏଠିକାର ପରିବେଶ ବହୁତ ମାନେ କ'ଣ କହିଲେ ସୁନ୍ଦର ସାଙ୍ଗକୁ ବହୁତ ଥଣ୍ଡା ବି ଲାଗୁଛି। କିନ୍ତୁ ଏଠିକାର ଯେଉଁ ଏଠିକି ଆସିବା ପାଇଁ ଯେଉଁ କଷ୍ଟ, ଆମେ ହିଁ ଜାଣିଛୁ ଏଠିକି ଆସିବା ପାଇଁ କେତେ କଷ୍ଟ କରିଛୁ ଆଉ ଆଗକୁ ବି କେତେ କଷ୍ଟ କରିବାର ଅଛି। ଜଙ୍ଗଲ ରାସ୍ତା, ପାହାଡ଼ିଆ ପଥର ଖାଲ ଖୋଲରେ ଚାଲି ଚାଲି ପୁରା ଅବସ୍ଥା ବାଦ ଯାଇଛି। ଏମିତି ଅଛୁ, ସମସ୍ତେ ବସି ପଡ଼ିଛନ୍ତି ନିଜ ନିଜ ଜାଗାରେ। ଆପଣ କେଉଁଠୁ ଫେରିଥିଲେ?
ଆମେ ଏଟା ଆଉ ଗୋଟେ ରାସ୍ତା ସେପଟୁ ଦେଇକି ଯାଇଥିଲୁ ପୁରା। ସେ ପୁରା ପାହାଡ଼ ଉପରକୁ ଚଢ଼ିଥିଲୁ।
ହଁ।
କିନ୍ତୁ ଆମକୁ ଜାଗା ଜଣା ନଥିଲା ଯେ କୋଉଠି ରାଣୀଖନ୍ଦା ଅଛି, କୋଉଠି ଦ୍ୱାରିକା, ସେମିତି ଜାଗା ଆମେ ଜାଣିନଥିଲୁ। କିନ୍ତୁ ପାହାଡ଼ ଚଢ଼ିକି ଉପରକୁ ଯାଇଥିଲୁ ଆଉ।
ହଁ। ମଉସା, ଆପଣ ଆସିଛନ୍ତି ଆଗରୁ ଏଠି?
ହଁ, ଆଇଛି ଆଜ୍ଞା।
ହଁ।
ଏଠି ସବୁବେଳେ ମୋର ମୋ ଜାଗା ଏଇଟା। ସବୁବେଳେ ମୁଁ ଆସୁଛି, ଛେଳି ଆଣୁଛି, ଗାଈ ଆଣୁଛି, ବଳଦ ଆଣୁଛି, ସବୁ ଆଣୁଛି।
ଦ୍ୱାରିକା ଆଗ ପଡ଼ିବ ନା ରାଣୀଖନ୍ଦା ଆଗ ପଡ଼ିବ?
ଆମର ଆଗ ପଡ଼ିବ, ତାପରେ ପଡ଼ିବ ରାଣୀଖନ୍ଦା।
ହଁ।
ରାଣୀଖନ୍ଦା ପଡ଼ିବ ପରେ। ତମେ ଥକିଲ କ'ଣ?
ଚାଲ, ସିଧା ସିଧା ଚାଲ।
ସମସ୍ତେ ନିଜ ନିଜ ଭିତରେ ଯୁକ୍ତିତର୍କ ହେଉଛନ୍ତି କି ବାଟ କୁଆଡ଼େ, ଆଉ କେତେ ବାଟ ରହିଲା, କି ଚଢ଼ିପାରିବ ନ ଚଢ଼ିପାରିବ। କାରଣ ଆମେ ଅଲରେଡ଼ି 3-4 କିଲୋମିଟର ଚାଲି ସାରିଲୁଣି, ଯେହେତୁ ସମସ୍ତେ ପୁରା ଟାୟାର୍ଡ଼ ଅଛନ୍ତି।
ଖାଇବ ପରା, ସେଠି ପତାକା ମାଇଲା ଯେ ଏକାଦମ ମରିଲା।
କ'ଣ କହିଲେ?
ଏ ଗୋଟେ ସାହେବ ଆସିଥିଲା ଯେ ସେ ପତାକା ମାଇଲା ଯେ ଏକାଦମ ଗଲା।
ମରିଗଲା?
ଆଉ ସେଠି ଏଇଠି ମଠଟା ନେଲେ ନା ଗାଁକୁ।
ହଁ। କ'ଣ କହିଲେ?
ଏଟା ଡେଞ୍ଜର ଜାଗା, ମାନେ ସେଠି ଫେରି ପାରିବ ନାହିଁ ଗନେ। ମୁଇଁ ବୋଲି ଆସିଛି।
ସୋରିଷ ଯୋଡ଼େ ଯୋଡ଼େ।
ଯୋଡ଼େ ଧରେଇ ଦିଅ।
କ'ଣ କହିଲେ?
ସୋରିଷ।
ହଁ।
ଆମର ଯେତେ ଜଣ ଆଇଛ ପିଲାମାନଙ୍କୁ ଧରେଇ ଦିଅ ସୋରିଷ ଯୋଡ଼େ ଯୋଡ଼େ, ତାପରେ ସେ ଜାଗା ଉପରକୁ ଯିବା ନା।
ହଁ, ନହେଲେ କ'ଣ ହବ?
ଜାଗା ଉପରକୁ ଗଲେ କିଛି ଆମର ଏ ଆମର କିଳି ଦିଆହବ ଦେହଟାକୁ। ଦେହଟା କିଳିକିରି ତାପରେ ଆମର ଏଇଟା କିଛି ଅସୁବିଧା ପଡ଼ିବ ନାହିଁ।
ଦିଅ ଦିଅ।
ବିନା ସୋରିଷରେ ଗଲେ ଅସୁବିଧା ହେଇଯିବ।
ହଁ, ସମସ୍ତେ ଧରିବ।
ମରିବୁ ତୁ ଦିନେ ପିଲା।
ଆଉ
ଦିଅ, ଯୋଡ଼େ ଯୋଡ଼େ ଧରିବା ସମସ୍ତେ ଧର। କଥା ମାନିବା ଆଉ କଥା କିଆ, ତୁଇ ମାଷ୍ଟର ହେଇଛୁ ନାଇଁ କି? ଏନା ବାପର କିଛି ଶିଖି ନାହିଁ।
ଧରଲି ପରା।
ଦିଅ ଦିଅ ସୋରିଷ।
ନାଇଁ, ଖାଲି ଧର।
ସୋରିଷ ସୋରିଷ, ସମସ୍ତେ ଏଇ ସୋରିଷ ଧରିକି ଯିବା। ଏଇ ସୋରିଷଟା ମନ୍ତ୍ର ହେଇଛି ନାଇଁ?
ମୁଁ ମନ୍ତ୍ର କରୁଛି।
ମନ୍ତ୍ର କରିଛନ୍ତି।
ମୁଁ ବି ଯୋଡ଼େ ଧରିବି।
ଆଉ
ସେ ଫୁଲାକୁ ଦିଅ ନା, ସେଟା ମରିବ।
ଦେଖାନ୍ତୁ ଦେଖିଆ ସମସ୍ତେ, ସୋରିଷଟା ଦେଖାନ୍ତୁ ନା କାଳେ। ଦେଖନ୍ତୁ ମନ୍ତ୍ର ସୋରିଷ।
ଏ ମନ୍ତ୍ର ସୋରିଷ।
ମନ୍ତ୍ର ହେଇଛି ସୋରିଷ ନାଇଁ? କହିଲେ?
ଦେବୀଟା ଖାଇବି ବୋଲି ଆସିବ।
ହଁ।
ସେଇଠି ଠିଆ କରେଇଦେବି, ମଣିଷର ଭଳିଆ ଠିଆ ହବ।
ହଁ।
ଆଇ ତୁଇ ଦୁଇଟା ଧର।
ଧରିଛି, ଧରା ହେଇଛି ନା, ଆମେ ସମସ୍ତେ ଧରିଛି।
ଧରିକି ନବଲ କରୁଛୁ। ଇଏ ସାର୍, ମୋର କଥା ଟିକେ ବୁଝିବ। ଓ ସାର୍।
ଆଜ୍ଞା।
ହଁ, ମୋର କଥା ବୁଝିବ।
ବାହାରିବା ଆଉ ବାର ଭାଇଆ ମାନେ ଗୋଟେ ଆମ୍ବ ଗଛ ଅଛି।
ଆଜ୍ଞା।
ସେ ବାଟି ଯିବା ଆଉ।
ଯିବା ଭାଇ।
ଓ।
ବାଡ଼ି ଯିବା।
ଏ ବାଟି ଚାଲ, ଉପର ବାଟି ଦେଇକି ଡାହାଣ ପଟ, ଡାହାଣ ପଟ। ସେଇଟା ପରା ମୁଇଁ କହିଲି ଯେ ସେଇଠୁ ଫାଷ୍ଟ ପଳେଇଲା।
ଆସିଲୁ ଆଉ ସେଟା ଉଠାଇ ପଡ଼ିନଥାନ୍ତା ଆମକୁ। ରାମାୟଣ ପାହାଡ଼ ସାରେ।
ହଁ।
ରାମାୟଣ ପାହାଡ଼।
ହଁ, ରାମାୟଣ ପାହାଡ଼। ଏଇ ପାହାଡ଼ରୁ ସେଇ ନଈ ବାହାରିଥିବାରୁ ସେଇଟା ଯେଉଁ ରାମାୟଣ ନଈ ବି ଏଇଟା କୁହାଯାଏ ନାଇଁ? ଆଉ ରାଣୀଖନ୍ଦା ବ୍ଲଗ୍ଟା ଆକ୍ଚୁଆଲି ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ଆର ସେକେଣ୍ଡ ପାର୍ଟ ଆସୁଛି। ସେକେଣ୍ଡ ପାର୍ଟରେ ଆପଣ ଫାଇନାଲି ରାଣୀଖନ୍ଦା ଦେଖିବେ। ଆଉ ଏଇଟା ଗୋଟେ ଐତିହାସିକ ଜାଗା, ପୁରା ରହସ୍ୟମୟ ଜାଗା। ତ ମୋତେ ଲାଗୁଛି ଜାଗା ନିହାତି ଗୋଟେ ଇଣ୍ଟରେଷ୍ଟିଂ ଥିବ। ତ ଆପଣ ସେକେଣ୍ଡ ପାର୍ଟରେ ନିହାତି ଏଇ ବ୍ଲଗ୍ଟାର ମଜା ଉଠେଇବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।